ବଲିଉଡର ପ୍ରସିଦ୍ଧ ଗାୟିକା ମୋନାଲି ଠାକୁରଙ୍କୁ ନେଇ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ଶୁଣିବାକୁ ମିଳିଛି ଯେ 8 ବର୍ଷର ବିବାହ ପରେ ସେ ତାଙ୍କ ବୈବାହିକ ଜୀବନରେ ବି ଝଡ଼ ସୃଷ୍ଟି ହୋଇଛି। ତେବେ ଗାୟିକା ତାଙ୍କ ବିଦେଶୀ ବ୍ୟବସାୟୀ ସ୍ୱାମୀ ମାଇକ୍ ରିକ୍ଟରଙ୍କଠାରୁ ଖୁବ୍ ଶୀଘ୍ର ଅଲଗା ହେବାକୁ ଯାଉଛନ୍ତି। ସେମାନଙ୍କ ଛାଡ଼ପତ୍ରର ଗୁଜବକୁ ନେଇ ଖବର ବଜାର ଏବେ ଗରମ ହୋଇଯାଇଛି। କୁହାଯାଉଛି, ମୋନାଲି ଠାକୁରଙ୍କ ବିବାହ ଏବେ ବିପଦରେ ପଡ଼ିଛି। ମୋନାଲି ସ୍ୱାମୀ ମାଇକେଲଙ୍କୁ ଇନଷ୍ଟାଗ୍ରାମରୁ ମଧ୍ୟ ଅନଫଲୋ କରିଛନ୍ତି। ଏହା ସହିତ ଉଭୟଙ୍କ ମଧ୍ୟରେ ଯୋଗାଯୋଗ ମଧ୍ୟ ବନ୍ଦ ହୋଇଯାଇଥିବା ଶୁଣିବାକୁ ମିଳୁଛି। ଭାଙ୍ଗିଗଲା 8 ବର୍ଷର ବିବାହ, ବିଦେଶୀ ସ୍ୱାମୀଙ୍କଠାରୁ ଅଲଗା ହେଉଛନ୍ତି ଗାୟିକା ମୋନାଲି ଠାକୁର। ତେବେ ମୋନାଲି ଠାକୁର ଏବଂ ମାଇକେଲ ରିକ୍ଟରଙ୍କ ବିଚ୍ଛେଦର କାରଣ ଲଙ୍ଗ ଡିଷ୍ଟାନ୍ସ ସମ୍ପର୍କ ବୋଲି କୁହାଯାଉଛି। ମାଇକ୍ ସୁଇଜରଲ୍ୟାଣ୍ଡରେ ରହୁଥିବା ବେଳେ ଗାୟିକାଙ୍କୁ କାମ ପାଇଁ ଭାରତରେ ରହିବାକୁ ପଡୁଛି। ଦୁହେଁ ଭିନ୍ନ ଭିନ୍ନ ଦେଶରେ ରହୁଥିବା ଯୋଗୁଁ ଏହି ଦମ୍ପତିଙ୍କ ମଧ୍ୟରେ ଦୂରତା ବଢ଼ିଯାଇଛି। ହେଲେ ଏ ପର୍ଯ୍ୟନ୍ତ ଗାୟିକା ଏ ବିଷୟରେ କୌଣସି ପ୍ରକାରର ବୟାନ ରଖିନଥିବା ବେଳେ ଛାଡ଼ପତ୍ର ଖବରକୁ ନିଶ୍ଚିତ ମଧ୍ୟ କରିନାହାନ୍ତି। ତେବେ ଏହି ସମୟରେ ଗାୟିକାଙ୍କ ଛାଡ଼ପତ୍ର ଖବର ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗୋଟେ ପରେ ଗୋଟେ ସେଲିବ୍ରିଟି ଅଲଗା ହେବା ଖବର ଶୁଣି ଲୋକଙ୍କର ଏବେ ହୃଦୟ ଭାଙ୍ଗିଯାଉଛି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ଦେଶରେ ରହୁଥିବା ଯୋଗୁଁ ତାଙ୍କ ମଧ୍ୟରେ ଦୂରତା ବଢ଼ିଛି। ଏପର୍ଯ୍ୟନ୍ତ ଗାୟିକା ଏ ବିଷୟରେ ନୀରବତା ବଜାୟ ରଖିଛନ୍ତି। ତେବେ ଉଭୟ ଏକାଠି ରହିବେ ନା ଛାଡ଼ପତ୍ର ନେବେ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।